ଆଜ୍ଞା ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ।
ନମସ୍କାର।
କେମିତି ଆଜ୍ଞା ଆମ ଘରେ ପାଦ ପଡ଼ିଲା ଆଜ୍ଞା? ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ବୁଝିଲେ ଗୁରୁଜୀ, ଏ ଯେଉଁ ଅସାଧ୍ୟ ରୋଗ ଆସିଛି ଆମ ପିଲାଙ୍କ ଭବିଷ୍ୟତ ପୁରା ନଷ୍ଟ କରିଦେଲା। ଯେଉଁ ବୟସରେ ପାଠ ପଢ଼ିବା କଥା ସେଇ ସମୟରେ ମୋବାଇଲ ଆଉ ଖେଳରେ ମାତୁଛନ୍ତି।
କ'ଣ କରିବା ଆଜ୍ଞା, ଏଇଟା ତ କାହା ହାତର କଥା ନୁହେଁ।
ଏଇଠି ଶୁଭୁଛି, ଗୁଲୁ ମାଷ୍ଟର ଆସିଛନ୍ତି।
ଗୁରୁଜୀ ନମସ୍କାର।
ନମସ୍କାର, ନମସ୍କାର। ଆଉ ସବୁ ଭଲ?
ହଁ, ଭଲ।
ମାନସ ଘରେ ଅଛି? ଇଏ ଘରେ ରହିକି ପଢ଼ାପଢ଼ି କରୁଛି ନା ନାହିଁ?
ନାଇଁ ମୋ ମାଷ୍ଟ୍ରେ, ପାଠ ବହି ଖାତାଠାରୁ ସେ ଅନେକ ଦୂରରେ, ଯେତେ କହିଲେ ବି ଶୁଣୁନାହିଁ।
ହଉ, ତୁମେ ଗଲ, ମାଷ୍ଟରଙ୍କ ପାଇଁ ଟିକେ ଚା ନେଇକି ଆସିବ।
ହଉ, ମୁଁ ଆଣୁଛି।
ଆଚ୍ଛା ମାଷ୍ଟର, ଏ ରୋଗଟା କ'ଣ ଯିବନି? ସାରା ଦୁନିଆରେ ଆତଙ୍କ ଖେଳିଲାଣି। ମାଳିକା ବଚନ ସତ ହେଉଛି ମାଷ୍ଟର।
କ'ଣ କରିବା ସାହାଣୀ ବାବୁ, ଚୀନରୁ ବାହାରିଲା, ଏ ସାରା ବିଶ୍ୱକୁ ହଲଚଲ କରିଦେଇ ସାରିଲେଣି। ଏହାର ପ୍ରତିଷେଧକ ଔଷଧ ପାଇଁ ସାରା ବିଶ୍ୱର ବୈଜ୍ଞାନିକମାନେ ଫେଲ ମାରିଗଲେଣି। ୟାର କିଛି ପ୍ରତିଷେଧକ ବାହାର କରିପାରୁନାହାନ୍ତି। ଏବେ ସେଇ କେବଳ ଈଶ୍ୱର ଭରସା।
କ'ଣ କରିବା ଆଜ୍ଞା?
ମୁହଁରେ ଏଇ ତୁଣ୍ଡିଟା ବାନ୍ଧି ବାନ୍ଧି ସମସ୍ତେ ଅଣନିଶ୍ୱାସୀ ହେଇ ପଡ଼ିଲେଣି।
ହ୍ୟାଲୋ ଗୁରୁଜୀ, ତାପରେ ଫାଦର।
ହଉ ହଉ, ହେଲା। ଆରେ ମାନସ, ପାଠ ପଢ଼ାପଢ଼ି କେମିତି ଚାଲିଛି? ସ୍କୁଲ ତ ଯାଉନ, ଘରେ ରହିଛ, ପାଠ ପଢ଼ାପଢ଼ି ହଉଛି ନା ନାହିଁ?
ଚାଲିଛି ସାର୍, ଠିକ୍ ଚାଲିଛି।
ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା କରୁଛ ନା ନାହିଁ?
ସେଇଟା ବି ହଉଛି।
ଆଚ୍ଛା, ତମ ବହି ଖାତା ଟିକେ ଆଣିଲ ଦେଖିବା।
ଆଜ୍ଞା, ଆଣୁଛି।
ବୁଝିଲେ ସାହାଣୀ ବାବୁ, ଏ ପରିସ୍ଥିତିରେ ବାପା ମା ମାନେ ସଚେତନ ରହିବା ଉଚିତ। ଯଦି ବାପା ମା ମାନେ ସତର୍କ ନ ରହିବେ, ଏ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା।
ନିଅନ୍ତୁ ଗୁରୁଜୀ।
ଆଚ୍ଛା, ଏ ଖାତାରେ ଗୋଟେ ହେଲେ ଗାର ତ ବାଜି ନାହିଁ। ତୁମେ ପଢିଛ କ'ଣ? କିଛି ତ ତୁମେ ଲେଖିବି ନାହଁ।
ନ ଲେଖିଲେ କ'ଣ ହବ ଗୁରୁଜୀ, ମୁଁ ପଢ଼ିକି ମୁଖସ୍ଥ କରିଦେଇଛି।
ହଉ ମାଷ୍ଟର, ଆପଣ ଖାତା ଦେଖୁଥାନ୍ତୁ, ମୁଁ ଟିକେ ଘରେ ଦେଖେ କ'ଣ ହେଉଛି।
ମାନସ, କହିଲ ପୃଥିବୀର ଦିଟା ପ୍ରତିଶବ୍ଦ କ'ଣ?
ଗୁରୁଜୀ, ସେଇଟା ଜାଣିନି, ଆଉ ଯାହା ପଚାରିବେ କହିଦେବି।
ପୃଥିବୀର ପ୍ରତିଶବ୍ଦ ହେଲା ବସୁଧା, ଧରଣୀ, ଜଗତ, ବିଶ୍ୱ। ଏତେ ଏତେ ପ୍ରତିଶବ୍ଦ ଅଛି, ତୁମେ କ'ଣ ଜାଣିନ?
ଏଇଟା କି ସାର୍, ମୁଁ ଭୁଲି ଯାଇଥିଲି। ଆଉ ଏବେ ପଚାରନ୍ତୁ, ମୁଁ ସବୁ କହିଦେବି।
ଆଚ୍ଛା କହିଲ, ପ୍ରତିକ୍ରିୟାର ପ୍ରତିଶବ୍ଦ କ'ଣ?
ପ୍ରତିକ୍ରିୟାର ପ୍ରତିଶବ୍ଦ ହେଲା ଗାଣ୍ଡି ଫଟା।
ମାନେ ମୋ ସାଙ୍ଗରେ ମଜାକି କରୁଛୁ?
ଗୁରୁଜୀ ଶୁଣନ୍ତୁ, ଆଫଗାନିସ୍ତାନ ତାଲିବାନରେ ଯେତେବେଳେ ଯୁଦ୍ଧ ହେଲା, ପାକିସ୍ତାନର ଗାଣ୍ଡି ଫାଟିଲା।
ବାহ, ପାଠ ସିନା ପଢୁନୁ, ଷାଠରେ କିନ୍ତୁ ଆଗରେ ଅଛୁ। ଏଇ ପ୍ରତିକ୍ରିୟା ଗୋଟେ କ୍ରିୟା ବିଶେଷଣ, ତାର ପ୍ରତିଶବ୍ଦ ନାହିଁ। ଦେଖ ମାନସ, ସକାଳେ ଆଉ ସନ୍ଧ୍ୟାରେ ପ୍ରତିଦିନ 2 2 ଘଣ୍ଟା ଲେଖାଏ ପାଠ ପଢ। ମୁଁ ପୁଣି ଗୋଟେ ସପ୍ତାହ ପରେ ଆସିବି, ତୁମ ଖାତା ବହି ସବୁ ଚେକ୍ କରିବି, ଯେମିତି ସବୁ ଠିକ ଥିବ, ବୁଝିଲ?
ଆଜ୍ଞା ଗୁରୁଜୀ।
ନିଅ, ଯାଅ ଟିକେ ବାପାଙ୍କୁ ମମିଙ୍କୁ ଡାକିଦିଅ।
ଆଜ୍ଞା ଗୁରୁଜୀ। ଆଜ୍ଞା ଗୁରୁଜୀ।
ଆଜ୍ଞା, ଚା ନିଅନ୍ତୁ। ଆମ ପୁଅ ଠିକରେ ପଢ଼ାପଢ଼ି କରୁଛି ତ?
ନାଇଁ ଆଜ୍ଞା, ସେ ବହୁତ ଚଗଲା ହେଇଯାଇଛି। ପିଲାର ପାଠପଢ଼ା ଉପରେ ପିତା ମାତା ଉଭୟ ଧ୍ୟାନ ଦେବା ଉଚିତ। ମୁଁ ଯାହା ଦେଖୁଛି, ଆପଣମାନେ ମାନସ ପ୍ରତି ତାହା ଅଭାବ ରଖିଛନ୍ତି। ବେଳହୁ ସାବଧାନ ନହେଲେ ନେଡ଼ି ଗୁଡ଼ ପୁଣି କଉଣିକି ବୋହିଯିବ। ଅଯଥା ସମୟକୁ ଦୋଷ ଦେଲେ କ'ଣ ହବ?
ଠିକ୍ କହିଲେ ଆଜ୍ଞା, ଆଜିଠାରୁ ଆମେ ମାନସର ପାଠପଢ଼ା ସହିତ ଗତିବିଧି ଉପରେ ଆମେ ଧ୍ୟାନ ଦେବୁ।
ହଁ ମାଷ୍ଟର, ଆମେ ଧ୍ୟାନ ଦେବୁ।
ମାଷ୍ଟ୍ରେ, ସପ୍ତାହରେ ଥରେ ଦୁଇଥର ଆସି ଟିକେ ବୁଲିଯିବେ।
ହଉ, ସପ୍ତାହରେ ନିଶ୍ଚିତ ମୁଁ ଥରେ ଆସିବି। ହଉ, ମୁଁ ଏବେ ଆସୁଛି।
ହଉ ଆଜ୍ଞା।